ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ବିଧାୟକମାନେ କେବଳ ସାଙ୍ଗମାଙ୍କୁ ହିଁ ଭୋଟ ଦେବେ, ଦ୍ୱିତୀୟ ପସନ୍ଦ ଭୋଟ କାହାରିକୁ ଦେବେ ନାହିଁ। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ଦଳର ବିଧାୟକମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଖାସ୍ କରି ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଥର ଭୋଟ ଦେଉଥିବା ବିଧାୟକ ନିର୍ଭୁଲ ଭାବେ ମତଦାନ କରିବାକୁ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ନବୀନ ନିବାସରେ ବିଜେଡି ବିଧାୟକଙ୍କ ଭିଡ଼। ବୁଧବାର ଅପରାହ୍ନରେ ଏ ଭିଡ଼ ଥିଲା ରାଷ୍ଟ୍ରପତି ନିର୍ବାଚନ ନେଇ ଶେଷ ପ୍ରସ୍ତୁତି ବୈଠକ ଲାଗି। ସୁପ୍ରିମୋଙ୍କ ନିର୍ଦ୍ଦେଶ ମୁତାବକ ନୂଆ ପୁରୁଣା ସବୁ ବିଧାୟକ ଓ ମନ୍ତ୍ରୀ ଅପରାହ୍ନ 2:30 ସୁଦ୍ଧା ନବୀନ ନିବାସରେ ପହଞ୍ଚିଥିଲେ। ବୈଠକର ମୋଟାମୋଟି ଉଦ୍ଦେଶ୍ୟ ଥିଲା ବିଜେଡିର 108 ଜଣ ଯାକ ବିଧାୟକଙ୍କ ଭୋଟ ଯେପରି ନିର୍ଭୁଲ ଭାବେ ସାଙ୍ଗମାଙ୍କ ସପକ୍ଷରେ ଯିବ ସେ ନେଇ ନିଶ୍ଚିତ କରାଇବା। ଏଥିପାଇଁ ବିଧାୟକଙ୍କୁ ବିଭିନ୍ନ ଦଳରେ ବିଭକ୍ତ କରି ଦିନ 10ଟାରୁ 5ଟା ମଧ୍ୟରେ ଯାଇ ଭୋଟ ଦେବାକୁ କୁହାଯାଇଛି।
ଯେଉଁମାନେ ନୂଆ ପ୍ରଥମ ଥର ବିଧାୟକ ତାଙ୍କୁ ଟିକେ ବତେଇ ଦିଆଗଲା କେମିତି ଭୋଟ ଦିଆଯାଏ ବୋଲିକରି। ପୁରୁଣା ବିଧାୟକ ତ ସବୁ ଜାଣିଛନ୍ତି। ଆସନ୍ତାକାଲି ସମଗ୍ର ବିଜୁ ଜନତା ଦଳର ସବୁ ସଦସ୍ୟ ଶ୍ରୀଯୁକ୍ତ ସାଙ୍ଗଙ୍କ ସପକ୍ଷରେ ଭୋଟ ଦେବେ।
ପ୍ରାୟ ଘଣ୍ଟାଏ ଧରି ଚାଲିଥିବା ଏହି ବୈଠକରେ ମୁଖ୍ୟତଃ ନୂଆ କରି ଏହି ଭୋଟ ଦେଉଥିବା ବିଧାୟକଙ୍କୁ ଭୋଟଦାନର ସଠିକ୍ ତରିକା ବତାଯାଇଥିଲା। କୁହାଯାଇଥିଲା ମୋବାଇଲ ନେଇ କେହି ଭୋଟଦାନ କକ୍ଷକୁ ଯିବେନି, ନିଜ କଲମ ନୁହେଁ କେବଳ ବାଲଟ ବକ୍ସ ନିକଟରେ ଦିଆଯାଇଥିବା କଲମରେ ହିଁ ଭୋଟ ଦେବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବାଲଟ ପେପରରେ କେବଳ ପୂର୍ଣ୍ଣ ଆଜିତୋକ ସାଙ୍ଗମାଙ୍କ ନାଁ ପାଖରେ ଇଂରାଜୀ, ରୋମାନ କିମ୍ବା ଓଡ଼ିଆରେ 1 ଲେଖି ପ୍ରଥମ ପସନ୍ଦ ଭୋଟ ଉଲ୍ଲେଖ କରିବେ, ଆଉ ଦ୍ୱିତୀୟ ପସନ୍ଦ ଭୋଟ ଦେବେ ନାହିଁ।
ଆମେ ସମସ୍ତେ ବ୍ୟାଚ୍ ୱାଇଜ୍ ଯିବୁ ଭୋଟ ଦେବା ପାଇଁ। ସେ ସଂକ୍ରାନ୍ତରେ ଟାଇମିଂ ଆଲଟମେଣ୍ଟ ହେଇଛି, ଶୃଙ୍ଖଳିତ ଭାବରେ ଭୋଟ ଦେବେ। ଭାବୁଛି ଏଥିରେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ, କୌଣସି ପ୍ରକାର ଅସୁବିଧା ଯେମିତି ଭୋଟରେ ନ ହୁଏ ସେ ପ୍ରତି ଦୃଷ୍ଟି ଦିଆଯାଇଛି।
ନୂଆ ବିଧାୟକମାନଙ୍କୁ ଖାସ୍ ପରାମର୍ଶ ଥିଲା କେଉଁଭଳି ଭାବେ ଭୋଟଟା ହେବ ଏବଂ କେମିତି ଦିଆଯିବ ନିର୍ଭୁଲ ଭାବରେ, ସେ ଅନୁସାରେ ବୁଝେଇଥିଲେ। ନିର୍ବାଚନ ଯେଉଁ ନମ୍ବର ଅଛି ନିର୍ବାଚନ ମଣ୍ଡଳୀର, ସେଇ ଅନୁସାରେ ସମସ୍ତଙ୍କୁ ସମୟ ଦିଆଯାଇଛି।
ନବୀନ ନିବାସରେ ଅନୁଷ୍ଠିତ ଏହି ବୈଠକରେ ଅସୁସ୍ଥତା କାରଣରୁ ବିଜୟ ରଞ୍ଜନ ସିଂ ବରିହା ଓ ବିଜୟଶ୍ରୀ ରାଉତରାୟ ଯୋଗଦେଇ ନଥିବା ବେଳେ ନିଲମ୍ବିତ ଦୁଇ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଭୂତି ବଳବନ୍ତରାୟ ଆସିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକ ଓ ସନ୍ତୋଷ ତରାଇଙ୍କ ସହ ରାଧାମାଧବ ମିଶ୍ର, ଓଟିଭି।